ନମସ୍କାର, ମୁଁ ତୃଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ସୁରଭି 2023କୁ, ଯାହା ଅନୁଷ୍ଠିତ ହେଇଛି ଆମର ୟୁନିଟ୍ 9 ଭୁବନେଶ୍ୱରରେ, ରାଜ୍ୟସ୍ତରୀୟ ସୁରଭି ଶିଶୁ ମହୋତ୍ସବ। ତେଣୁ ଦେଖନ୍ତୁ, ଏଠାରେ ବହୁତ ସାରା ଲୋକ ରହିଛନ୍ତି। ପିଲାମାନେ କେଡ଼େ ସୁନ୍ଦର ଭାବରେ ନିଜକୁ ସଜ୍ଜିତ କରି ନୃତ୍ୟ କରିବା ପାଇଁ ପ୍ରସ୍ତୁତ ହେଇ ରହିଛନ୍ତି। ବହୁତ ସୁନ୍ଦର ଭାବରେ ଦେଖାଯାଉଛନ୍ତି ପିଲାମାନେ। ହାଇ ପିଲାମାନେ! ପିଲାମାନେ ଅତି ଖୁସିରେ ହାଇ କରୁଛନ୍ତି। ମନରେ ବହୁତ ଖୁସି ରହିଛି ପିଲାମାନଙ୍କର। ତେଣୁ ଆସନ୍ତୁ ଦେଖିବା, ଶିଖିବା, ଜାଣିବା। ବହୁତ ସାରା କଥା ଅଛି ଏଠି। ବହୁତ ଲୋକମାନେ ବି ଅଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ବେଶୀ ପରିମାଣରେ ଅଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଷ୍ଟଲ୍ ପାଖରେ। ଅତି ସୁନ୍ଦର ଭାବରେ ସଜେଇଛନ୍ତି ଷ୍ଟଲ୍ଟିକୁ ପିଲାମାନେ। ତାଙ୍କ ଷ୍ଟଲ୍ ଭିତରେ କିଛି ଗାଇଡ଼ ଟିଚର୍ସ ଅଛନ୍ତି ଆଉ ଷ୍ଟୁଡେଣ୍ଟ ମାନେ ବି ଅଛନ୍ତି। ଏଇଟା ତାଙ୍କର ଷ୍ଟେଜ୍। ପିଲାମାନେ ଏଠି ପରଫର୍ମାନ୍ସ କରନ୍ତି। ୱେଷ୍ଟ ଅଫ୍ ମେଟେରିଆଲ୍ସରୁ ଅତି ସୁନ୍ଦର ଭାବରେ ଜିନିଷ ପ୍ରସ୍ତୁତ କରିଛନ୍ତି। ୱାଓ, ଭେରି ନାଇସ୍! ବହୁତ ସୁନ୍ଦର ହେଇଛି। ପ୍ରତ୍ୟେକଟି ଜିନିଷ ପୁରା ଆକର୍ଷଣୀୟ ଦିଶୁଛି। ବହୁତ ସୁନ୍ଦର ଲାଗୁଛି ପୁରା। ଏଠି ପିଲାମାନେ ବହୁତ କ୍ୟାରାଟି ଷ୍ଟାଇଲର ମୂର୍ତ୍ତି କରିଛନ୍ତି। ଗୋଟେ ବିଦ୍ୟାଳୟ କରିଛନ୍ତି, KGP hostel. ବହୁତ ସୁନ୍ଦର ହେଇଛି ମଡ଼େଲଟି। ଏହାପରେ ମୁଁ ଚାଲିଲି ଆଗକୁ। ଆଗରେ ଆହୁରି ପୁଣି ବହୁତ ସାରା ଷ୍ଟଲ୍ ଅଛି। ବହୁତ ସାରା ଷ୍ଟଲ୍କୁ ଦେଖିବାର ଅଛି। ବହୁତ ସାରା ଷ୍ଟଲ୍ରୁ ବହୁତ କିଛି ଶିଖିବାର ଅଛି। ଆପଣ ବି ମୋ ସହିତ ଯୋଡ଼ି ହୁଅନ୍ତୁ, ବହୁତ ସାରା ଜ୍ଞାନ ପାଆନ୍ତୁ, ଶିଖନ୍ତୁ, ଦେଖନ୍ତୁ। ଆଉ ଏମିତି ପିଲାମାନଙ୍କୁ ଲାଇକ୍, ସେୟାର କରି ପିଲାମାନଙ୍କୁ ଆହୁରି ଉତ୍ସାହିତ କରନ୍ତୁ। ଏଇଠି ଗୋଟେ ଷ୍ଟଲ୍ ଲାଗିଛି। ପିଲାମାନେ ସବୁ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଏଇ ଷ୍ଟଲ୍ରେ ମଧ୍ୟ ପିଲାମାନେ ବହୁତ ଗହଳି ଅଛି। ପିଲାମାନେ ଏଥିରେ ବି ପୁରା ବ୍ୟସ୍ତ ଅଛନ୍ତି। ଏଇ ଷ୍ଟଲ୍ରେ ମଧ୍ୟ ପିଲାମାନେ କିଛି କାଗଜରେ କାମ କରୁଛନ୍ତି, କ୍ରାଫ୍ଟ କାମ କରୁଛନ୍ତି। ବହୁତ ସୁନ୍ଦର ଭାବରେ କ୍ରାଫ୍ଟରେ ପିଲାମାନେ କାଗଜ କାମ କରିକି ଶିଖୁଛନ୍ତି। ୱାଓ, ଏଠି ମାଟିରେ ତ ଆହୁରି ସୁନ୍ଦର ସୁନ୍ଦର ଜିନିଷ ସବୁ ପ୍ରସ୍ତୁତ କରିଛନ୍ତି, ତିଆରି କରୁଛନ୍ତି। ୱାଓ, ହାଇ, ବହୁତ ସୁନ୍ଦର ତିଆରି କରୁଛନ୍ତି। ମାଟିରେ ପିଲାମାନେ ମୂର୍ତ୍ତି ତିଆରି କରୁଛନ୍ତି। ୱାଓ, ଗ୍ଲୋଭ୍ସଟି ତ ବହୁତ ସୁନ୍ଦର ହେଇଛି। ଗ୍ଲୋଭ୍ସ ଦେହରେ ବହୁତ ସାରା ଶିକ୍ଷଣୀୟ କଥା ଲଗା ହେଇଛି। ବାସ୍ ଆମକୁ ଦେଖିକି ଶିଖିବାର ଅଛି। ସମସ୍ତେ ଏଥିରେ ଲଗାଯାଇଥିବା ବହୁତ ଶିକ୍ଷଣୀୟ କଥାକୁ ଦେଖୁଛନ୍ତି, ପଢ଼ୁଛନ୍ତି, ଶିଖୁଛନ୍ତି। ୱାଓ, ବହୁତ ସୁନ୍ଦର ହେଇଛି। ଯେତେ ସବୁ ଷ୍ଟଲ୍ ଲାଗିଛି, ଏଇ ଷ୍ଟଲ୍ଟି ସବୁଠୁ ସୁନ୍ଦର ଆଉ ନିଆରା ପ୍ରୟାସ। ବହୁତ ସୁନ୍ଦର ହେଇଛି। ଖୁସି ଲାଗୁଛି ଆ ଭିତରେ ପଶିଗଲା ବେଳକୁ। ବହୁତ ଲୋକ ବି ଅଛନ୍ତି। ଲୋକମାନେ ସବୁ ଦେଖୁଛନ୍ତି, ଅବଜର୍ଭ କରୁଛନ୍ତି ପ୍ରତ୍ୟେକଟି ଜିନିଷକୁ ଠିକ୍ସେ। ପିଲାମାନେ ବି ତା ଭିତରେ ଅଛନ୍ତି। ଏଠି କିଛି ପିଲା ବସିଛନ୍ତି। ତାଙ୍କର ଜଣେ ଟିଚର୍ସ ତାଙ୍କୁ ସବୁ ବୁଝେଇକି କହୁଛନ୍ତି। ବହୁତ ସୁନ୍ଦର। ଏଥିରେ ବି ମଧ୍ୟ ପିଲାମାନେ ଅଂଶଗ୍ରହଣ କରୁଛନ୍ତି ଏଇ ଷ୍ଟଲରେ। ଏଥିରେ ବି ତାଙ୍କର ଗାଇଡ଼ ଟିଚର୍ସ ମାନେ ତାଙ୍କ ପିଲାମାନଙ୍କୁ। ମୁଁ ପହଞ୍ଚି ଯାଇଛି ବର୍ତ୍ତମାନ MDM Art and Craft stall ପାଖରେ। ପିଲାମାନେ ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟରୁ ଗୋଟିଏ ଗୋଟିଏ ଆର୍ଟ ଆଣ୍ଡ କ୍ରାଫ୍ଟ ଷ୍ଟଲ୍ ନେଇ ବସିଛନ୍ତି। ୱାଓ, ବହୁତ ସୁନ୍ଦର ହେଇଛି। ୟା ଦେହରେ ଚାଉଳ, ମୁଗ, ଡାଲି, ଅଣ୍ଡା, ବିଭିନ୍ନ ପନିପରିବା ଇତ୍ୟାଦି ପରିବା ଦେଇ ଷ୍ଟଲ୍ଟିକୁ ସଜାଡ଼ିଥିବାରୁ ବହୁତ ସୁନ୍ଦର ଲାଗୁଛି। ଏଇ MDM କ୍ରାଫ୍ଟଟି, MDM art and କ୍ରାଫ୍ଟଟି ହେଉଛି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ୱାଓ, ବହୁତ ସୁନ୍ଦର କରିଛନ୍ତି ପିଲାମାନେ। ଫାଷ୍ଟ ମଧ୍ୟ ହେଇଛନ୍ତି।
ମାନଙ୍କ ପ୍ରତିଭାର ସୁରଭରେ ମହକି ଯାଉଛି ରାଜଧାନୀ ଭୁବନେଶ୍ୱର ଏବଂ ଏ ସଫଳତା
ବର୍ତ୍ତମାନ ମନ୍ତ୍ରୀ ମହୋଦୟ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରୁଛନ୍ତି ଏବଂ କରତାଳି ମାଧ୍ୟମରେ ପିଲାମାନେ କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ଉତ୍ସାହିତ ଅଛନ୍ତି। ତେଣୁ ମନ୍ତ୍ରୀ ମହୋଦୟ ମଧ୍ୟ ପ୍ରଦୀପ ପ୍ରଜ୍ୱଳନ କରି ପିଲାମାନଙ୍କୁ ଉତ୍ସାହିତ କରି କାର୍ଯ୍ୟକୁ ଆଗକୁ ବଢ଼ାଉଛନ୍ତି। ମଞ୍ଚ ତଳେ ଅଭିନେତା ସବ୍ୟସାଚୀ। ମୁଁ ଆଉ ପଛାଇବି କାହିଁକି? ଚାଲିଲି ସେଲ୍ଫି ନେବା ପାଇଁ। ସାର୍ଙ୍କ ସହିତ ଗୋଟେ ସେଲ୍ଫି ନେଲା ପରେ ସାର୍ ମଞ୍ଚକୁ ଗଲେ।
ସିଏ ଗୋଟେ ମୋର ଗୋଟେ ପରିବାର, ମୋର ଗୋଟେ କ'ଣ କରିପାରିବି, କ'ଣ ନ କରିପାରିବି, ସେଟା ବି ଜାଣିନଥିଲି। ଚେଷ୍ଟା କରିବା ପାଇଁ ଇଚ୍ଛା ହେଲା ଆଉ ଭଗବାନ ସେ ଚେଷ୍ଟା ସାଙ୍ଗରେ ସାମିଲ ହେଇଗଲେ। ଆଉ ଏମିତି ବହୁତ ବଡ଼ ବଡ଼ ଲୋକ, ଆମର ଗଭର୍ଣ୍ଣମେଣ୍ଟର ଲୋକ, ବିଭିନ୍ନ ଲୋକ ମୋତେ ସେତେବେଳେ ଏତେ ସାହାଯ୍ୟ କଲେ, ଯେଉଁ ସାହାଯ୍ୟ ପାଇଁ ଆମେ କିଛି ଲୋକଙ୍କ ପାଖରେ କିଛି ମାତ୍ରାରେ ସାହାଯ୍ୟ ପହଞ୍ଚେଇ ପାରିଲୁ। ତ କେବଳ ସେତିକି ହିଁ କଥା ଯେ ସାରା ଓଡ଼ିଶା ହେଉଛି ଆମ ପରିବାର।
ମୁଁ କୁନାଲ ତ୍ରିପାଠୀ ସାର୍ଙ୍କୁ କିଛି ପଚାରିବାକୁ ଚାହୁଁଛି। ଟିକେ ଏଠି ବ୍ରେକ୍ ନେବି। Secretary, School and Mass Education Department, ଆଉ S ମହୋଦୟଙ୍କୁ ଅନୁରୋଧ କରିବି।
ପ୍ରୋଗ୍ରାମ ସଭା ଶେଷରେ ପୁରସ୍କାର ବିତରଣ। ନୃତ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆମ ମୟୂରଭଞ୍ଜ, କଲଚରାଲରେ ଫାର୍ଷ୍ଟ, କୁଇଜ୍ରେ ଫାର୍ଷ୍ଟ, ଏଇଭଳିଆ ବହୁତ ସାରା ପ୍ରାଇଜ୍ ନେଇ ମୟୂରଭଞ୍ଜ ବିଜୟ ଲାଭ କରିଛନ୍ତି। ଏହି 3 ଦିନର ପ୍ରୋଗ୍ରାମ ଶିଶୁ ମହୋତ୍ସବ ସୁରଭିରେ ପିଲାମାନେ ବହୁତ କଥା ଜାଣିଲେ, ବହୁତ ଶିକ୍ଷଣୀୟ କଥା ଶିଖିଲେ, ବହୁତ ପୁରସ୍କାର ମଧ୍ୟ ପାଇଲେ। ତେଣୁ ପୁରସ୍କାର ନେଇ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ପିଲାମାନେ। କିପରି ଦେଖନ୍ତୁ, ଶୃଙ୍ଖଳିତ ଭାବରେ ଧାଡ଼ିରେ ଖୁସି ମନରେ ବହୁତ ସାରା ଜ୍ଞାନ ଲାଭ କରି ବର୍ତ୍ତମାନ ଘରକୁ ଫେରୁଛନ୍ତି। ତେଣୁ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲି, ବାଏ।